ରାଧେ ରାଧେ, ଜୟ ଜଗନ୍ନାଥ। Welcome to our Exam Genius channel. ବର୍ତ୍ତମାନ ଆସିଛି LIC ତରଫରୁ ନ୍ୟୁ ଭ୍ୟାକେନ୍ସି। ପିଲାମାନେ, ଆମେ ଜାଣିବା, ଦେଖ, LIC ତରଫରୁ କେଉଁ ଭ୍ୟାକେନ୍ସି ଆସିଛି। ତ ପିଲାମାନେ, ତୁମର ଯେଉଁ ଭ୍ୟାକେନ୍ସି ଆସିଛି LIC AAO recruitment 2025, ଏଇଟା ଅର୍ଗାନାଇଜେସନ୍ କରିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାର ସର୍ଟକଟ୍ ହେଉଛି SBI। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ପିଲାମାନେ। ନେମ୍ ଅଫ୍ the post, କେଉଁ କେଉଁ ପୋଷ୍ଟ ବର୍ତ୍ତମାନ ଆସିଛି ଦେଖ LICରେ। ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର, ଯାହାକୁ କୁହାଯାଏ AAO। LICରେ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ପୋଷ୍ଟ ଆସିଛି। ଷ୍ଟ୍ରିମ୍ ହେଉଛି ଜେନେରାଲିଷ୍ଟ ଏବଂ ସ୍ପେଶିଆଲିଷ୍ଟ। ଏଥିରେ ଆପ୍ଲିକେସନ୍ ମୋଡ଼୍ ହେଉଛି ପିଲାମାନେ ଅନଲାଇନ୍। ତୁମେ ଅନଲାଇନ୍ ମାଧ୍ୟମରେ LIC AO ପାଇଁ ଫର୍ମ ଆପ୍ଲାଏ କରିପାରିବ। ତ ଏହି ପୋଷ୍ଟ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ? Who can apply? All India candidate ଏବଂ place of posting all across India, Odisha। ଓଡ଼ିଶାର ଯେକୌଣସି ସ୍ଥାନରେ ତୁମର ପୋଷ୍ଟିଂ ହୋଇପାରିବ। ତ ଲାଷ୍ଟ ଡେଟ୍ ହେଉଛି ପିଲାମାନେ 8 ସେପ୍ଟେମ୍ବର 2025। ଉଭୟ ପୁରୁଷ ଏବଂ ମହିଳାମାନେ ଫର୍ମ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରିପାରିବେ। ତ LIC ପାଇଁ ଯେଉଁ ପୋଷ୍ଟ ଆସିଛି, ସେଥିରେ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ପିଲାମାନେ ଦେଖ। AO ପାଇଁ ତୁମର ବ୍ୟାଚଲର କହିଲେ ପିଲାମାନେ BA degree ନହେଲେ +3। ଯଦି ତୁମେ +3 କିମ୍ବା BA complete କରିଛ, ତାହେଲେ ତୁମେ LIC post ପାଇଁ ଫର୍ମ ଆପ୍ଲାଏ କରିପାରିବ। ତ ଦେଖ ପିଲାମାନେ, LIC AO recruitment ପାଇଁ ତୁମର ଡେଟ୍ ହେଉଛି apply start date 16 August 2025। August 16ରୁ ତୁମର ଆପ୍ଲାଏ ଆରମ୍ଭ ହୋଇଯାଇଛି। ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍ ହେଉଛି 8 ସେପ୍ଟେମ୍ବର 2025। ତୁମର ଦୁଇଟି ଏକ୍ଜାମ୍ ହେବ, ଗୋଟିଏ ହେଉଛି ପ୍ରାଇମେରୀ ଏକ୍ଜାମ୍ ଏବଂ ଗୋଟିଏ ହେଉଛି ମେନ୍ ଏକ୍ଜାମ୍। ତ ପ୍ରାଇମେରୀ ଏକ୍ଜାମ୍ ତୁମର 3 ଅକ୍ଟୋବର 2025ରେ ହେବ ଏବଂ ମେନ୍ ଏକ୍ଜାମ୍ ତୁମର 8 ଅକ୍ଟୋବର 2025ରେ ହେବ। ଏ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପ୍ଲାଏ ଡେଟ୍, ତୁମର ଏକ୍ଜାମ୍ ଡେଟ୍ ବି ମୁଁ କହିଦେଲି। LIC ତରଫରୁ ଯାହା ଭ୍ୟାକେନ୍ସି ଆସିଛି, ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ପିଲାମାନଙ୍କର ନେକ୍ସଟ ପ୍ରଶ୍ନ ଥିବ, ଏଥିରେ ବୟସ ସୀମା କେତେ? ଦେଖ ପିଲାମାନେ, ତୁମର ଯେଉଁ LIC ତରଫରୁ ପୋଷ୍ଟ ଆସିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ, ସେଥିରେ ମିନିମମ୍ ଏଜ୍ ହେଉଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 32 ବର୍ଷ। ତ ଯେଉଁ ଛାତ୍ରଛାତ୍ରୀମାନଙ୍କ ବୟସ 21ରୁ 32 ବର୍ଷ ହେଇଛି, ସେହି ପିଲାମାନେ ଫର୍ମ ଆପ୍ଲାଏ କରିପାରିବେ। ତ ଏଥିପାଇଁ ତୁମର ସିଲେକ୍ସନ୍ କେମିତି ହେବ ଦେଖ ପିଲାମାନେ। Candidate selected by the process, ତୁମର ମୁଁ ମୂଳରୁ କହିଥିଲି, ଗୋଟିଏ ପ୍ରାଇମେରୀ ଏକ୍ଜାମ୍ ହେବ। ପ୍ରାଇମେରୀ ଏକ୍ଜାମ୍ କ୍ଲିୟର୍ ପରେ ତୁମର ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ କ୍ଲିୟର୍ ପରେ ତୁମକୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁରେ କ୍ଲିୟର୍ ହେଲେ ତୁମକୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଡକୁମେଣ୍ଟ ଭେରିଫିକେସନ୍ ପରେ ସିଧାସଳଖ ତୁମକୁ ଜବ୍ ମିଳିବ LIC ତରଫରୁ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ଜାଣିଲ। ପ୍ରାଇମେରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ତୁମର ଇଣ୍ଟରଭ୍ୟୁ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏବେ ଆମେ ଜାଣିବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ। ତ ଡକୁମେଣ୍ଟ ଭେରିଫିକେସନ୍ ଦେଖ, LIC AO requirement important document, qualification certificate, ତୁମର 10, +2 ଏବଂ +3 ସାର୍ଟିଫିକେଟ୍ ନିହାତି ଆବଶ୍ୟକ। ହାଇସ୍କୁଲ ସାର୍ଟିଫିକେଟ୍ ଆବଶ୍ୟକ, କାହିଁକିନା ସେଥିରେ ଡେଟ୍ ଅଫ୍ ବାର୍ଥ ଅଛି ପିଲାମାନେ। ନେକ୍ସଟ ତୁମର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ତିନିରୁ ଚାରିଟା ଲାଗିବ। ନେକ୍ସଟ ତୁମର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, କମ୍ପ୍ୟୁଟର ହେଉ, ITI ହେଉ, ଡିପ୍ଲୋମା ହେଉ, ଯେଉଁ କୋର୍ସ କରିଛ ତା'ର ସାର୍ଟିଫିକେଟ୍ ମଧ୍ୟ ତୁମକୁ ସବମିଟ୍ କରିବାକୁ ପଡ଼ିବ। ତା ସହିତ ତୁମର ସିଗ୍ନେଚର୍ ମଧ୍ୟ ଲାଗିବ, ଆଧାର କାର୍ଡ଼ ମଧ୍ୟ ଲାଗିପାରେ। ତ ଏସବୁ ଡକୁମେଣ୍ଟ ତୁମର LIC ତରଫରୁ ଲାଗିବ। ଏଥିରେ କାଷ୍ଟ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ ନାହିଁ। ତ ଏଥିରେ ତୁମର ଆପ୍ଲିକେସନ୍ ଫିଜ୍ କେତେ ପିଲାମାନେ ଦେଖ। ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ 750 ଟଙ୍କା ଫିଜ୍। EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆପ୍ଲିକେସନ୍ ଫିଜ୍ 750 ଟଙ୍କା। OBC ପିଲାମାନେ ଯଦି ଫର୍ମ ଆପ୍ଲାଏ କରୁଛ, ତାହେଲେ 750 ଟଙ୍କା ଫିଜ୍ ଦେବାକୁ ପଡ଼ିବ ଆପ୍ଲିକେସନ୍ ଫିଜ୍। ଯଦି ତୁମେ ଫିମେଲ୍ କ୍ୟାଣ୍ଡିଡେଟ୍ ଅଛ, ତାହେଲେ ତୁମକୁ ମାତ୍ର 85 ଟଙ୍କା ଆପ୍ଲିକେସନ୍ ଫିଜ୍ ଲାଗିବ ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆପ୍ଲିକେସନ୍ ଫିଜ୍ 85 ଟଙ୍କା ଲାଗିବ। ଯଦି ତୁମେ LICରେ ଫର୍ମ ଆପ୍ଲାଏ କରୁଛ, ଜେନେରାଲ, EWS ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750 ଟଙ୍କା ତୁମର ଫର୍ମ ପାଇଁ ତୁମକୁ ସବମିଟ୍ କରିବାକୁ ପଡ଼ିବ ଏବଂ ଫିମେଲ୍ ଏବଂ SC ST candidate ଅଛ, ତାହେଲେ ତୁମର ଆପ୍ଲିକେସନ୍ ଫିଜ୍ 85 ଟଙ୍କା ଦେବାକୁ ପଡ଼ିବ। ତ ପିଲାମାନେ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ତୁମକୁ ଆଉ ଥରେ LICର ଇମ୍ପୋର୍ଟାଣ୍ଟ ଡେଟ୍ କହିଦେଉଛି। ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଯାଇଛି 16 ଅଗଷ୍ଟ 2025। ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍ ହେଉଛି 8 ସେପ୍ଟେମ୍ବର 2025। ତୁମେ ଅନଲାଇନ୍ ମାଧ୍ୟମରେ ଫର୍ମ ଆପ୍ଲାଏ କରିପାରିବ। ତୁମର ପ୍ରାଥମିକ ଏକ୍ଜାମ୍ ହେବ ପିଲାମାନେ 3 ଅକ୍ଟୋବର 2025। ତୁମର ପ୍ରାଇମେରୀ ଏକ୍ଜାମ୍ ହେବ 3 ଅକ୍ଟୋବର 2025ରେ ଏବଂ ତୁମର ମେନ୍ ଏକ୍ଜାମ୍ ହେବ 8 ନଭେମ୍ବର 2025।
ମନେ ରହିଲା? ତାପରେ ତୁମର ଇଣ୍ଟରଭ୍ୟୁ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏ ହେଉଛି ପିଲାମାନେ, LIC AO ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ତାହା ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କଲି। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଦେଖା ହେବ, ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ଆସିବା।